ଭୁବନେଶ୍ୱର ମହାନଗର ନିଗମରେ ନିର୍ବାଚନକୁ ନେଇ ମାହୋଲ ପୁରା ସରଗରମ ରହିଛି। ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନ। 2 ଦିନ ଭିତରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥିତଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଭାବେ 42 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଭାବେ ରଶ୍ମି ରଞ୍ଜନ ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ସେ ଆଜି ତାଙ୍କ ସମର୍ଥିତଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଶା ରଖିଛନ୍ତି ସମର୍ଥକଙ୍କ ଆସ୍ଥାଭାଜନ ହେବେ। ରଶ୍ମି ରଞ୍ଜନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ଥିଲେ। ସେ ବର୍ତ୍ତମାନ ଅଞ୍ଚଳର ଉନ୍ନତି ଦିଗରେ ଲକ୍ଷ୍ୟ ରଖି ଲୋକଙ୍କ ସାଥିରେ ରହିବେ। ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାରେ ଲୋକଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଅଞ୍ଚଳର ଯାହା ଅସୁବିଧା ଅଛି ତାକୁ ସୁବିଧା କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ରଶ୍ମି ରଞ୍ଜନ ମହାପାତ୍ର 42 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ। ବିକାଶକୁ ମୁଦ୍ଦା କରି ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ଆଶାୟୀ ବିଜେପି ପ୍ରାର୍ଥୀ ରଶ୍ମି ରଞ୍ଜନ ମହାପାତ୍ର।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ମୁଁ ପୂର୍ବତନ ସଭାପତି ଥିଲି ଏବଂ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଥିଲି।
42 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଭାବେ ଆପଣଙ୍କୁ ଦଳ ଚୟନ କଲା, ତ କ'ଣ ଲକ୍ଷ୍ୟ ଭାବିକି ଆପଣ ପ୍ରାର୍ଥୀ ଓହ୍ଲେଇଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦଳୀୟର ପ୍ରାର୍ଥୀ ରୂପେ ମୁଁ ଆଜି ମୋର ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ ଯାଉଛି, ଆଜି ନୋମିନେସନ୍ ଦାଖଲ କରିବା ପାଇଁ ଯାଉଛି। 42 ନମ୍ବର ୱାର୍ଡ଼ ମୋଟାମୋଟି ଭାବେ ଆମେ ଦୁଇଟି ଅଞ୍ଚଳକୁ ନେଇକି ତାର କ୍ଷେତ୍ର ପ୍ରସ୍ତୁତ କରାଯାଇଛି, ଗୋଟେ ବୁଦ୍ଧେଶ୍ୱରୀ, ଗୋଟେ ବୁଦ୍ଧନଗର। ବୁଦ୍ଧନଗରଟି ଗୋଟେ ବସ୍ତିବହୁଳ ଅଞ୍ଚଳ। ସେଠି ମୌଳିକ ସମସ୍ୟା ରହୁଛି ବସ୍ତି ବାସିନ୍ଦାଙ୍କର ଥଇଥାନ ଏବଂ ସେଠି ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ଏକ ମାନେ ମୁଖ୍ୟ ସମସ୍ୟା ସେ ଜାଗାରେ ଉତ୍ପନ୍ନ ହୋଇଛି। ଆମେ ସେଠି ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି, ସେଠି ପରିମଳ ବ୍ୟବସ୍ଥା ଏତେ ଅପର୍ଯ୍ୟାପ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାର କି ଯେଉଁଥିପାଇଁ ସେଠି ଡେଙ୍ଗୁର ପ୍ରାଦୁର୍ଭାବ ପ୍ରବଳ ମାତ୍ରାରେ ଆସିଗଲା। ବର୍ତ୍ତମାନ ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ, ଆମର ଯେଉଁ କଲୋନୀ ଏରିଆଟା ଏବଂ ବଙ୍ଗାଳୀ ସାହି, ଏଠି ଗୋଟେ ମୁଖ୍ୟ ସମସ୍ୟା ରହୁଛି ଡ୍ରେନେଜ୍ ପ୍ରୋବ୍ଲେମ୍ ଆଉ ଜଳବନ୍ଦୀ। ସାମାନ୍ୟ ବର୍ଷାରେ ଜଳବନ୍ଦୀରେ ସେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଦୁଇଟି ବର୍ତ୍ତମାନ ଚ୍ୟାଲେଞ୍ଜିଂ ସମସ୍ୟା, ଗୋଟେ ହେଲା ଡ୍ରେନେଜ୍, ପରିମଳ, ସ୍ୱଚ୍ଛତା ଏବଂ ବସ୍ତି ବାସିନ୍ଦାଙ୍କର ଥଇଥାନ।
ଦଳ ଆପଣଙ୍କ ଉପରେ
ଆଉ ଗୋଟେ ପଟେ ନିର୍ବାଚନ ସମୟରେ ଯୁବବର୍ଗଙ୍କର ହାତ ବେଶୀ ସମୟ ରହୁଛି, ତ ଯୁବବର୍ଗ, ଆପଣଙ୍କ ଅଞ୍ଚଳର ଯୁବବର୍ଗକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ମୁଁ ଗୋଟେ ଯୁବକ ହିସାବରେ ମୋତେ ଦଳ ଦାୟିତ୍ୱ ଦେଇଛି ଏ ନିର୍ବାଚନ ଲଢ଼ିବା ପାଇଁକି। ତେଣୁ ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଯୁବକମାନେ ମୋତେ ଏକାଠି କରିକି ଆମେମାନେ ଯଦି ଏକାଠି ହେବା, ତାହେଲେ ଏ ଅଞ୍ଚଳର ବିକାଶ 100% ହେବ।
ଯେତେବେଳେ କରୋନା ପାଣ୍ଡାମିକ୍ ଟାଇମ୍ ଚାଲିଥିଲା, ସେତେବେଳେ ଆପଣ ଘରେ ଘରେ ପହଞ୍ଚିଥିଲେ ଏବଂ ଜନସାଧାରଣଙ୍କ ଆଶା ଆପଣଙ୍କର ଉପରେ ବହୁତ ଅଛି, ତ କ'ଣ କହିବେ?
ଦେଖନ୍ତୁ, ଦଳର ଯେହେତୁ ମୋ ଉପରେ ଗୋଟେ ଆସ୍ଥା ଥିଲା କି ନାହିଁ, ଏ ଅଞ୍ଚଳ ପ୍ରତି ମୋର ଗୋଟେ ଆଗକୁ ମାନେ ପୂର୍ବରୁ ଲକ୍ଷ୍ୟ ଥିଲା, ତ ତାପରେ ବି ଦଳ ମୋତେ ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଥିଲା, ସଭାପତି ଦାୟିତ୍ୱ ଦେଇଥିଲା ଯୁବ ମୋର୍ଚ୍ଚାର। ତ ମୋତେ ସେ ସୁଯୋଗକୁ ମୁଁ ଭରପୁର ଉପଯୋଗ କରିବା ପାଇଁ ମୋତେ ଏକ ମାନେ ଅପରଚ୍ୟୁନିଟି ଆସି ପହଞ୍ଚିଲା। କୋଭିଡ଼ ସମୟରେ ଆଜ୍ଞା ଦେଖନ୍ତୁ, ଲୋକ ବହୁତ ଅସୁବିଧାରେ ଥିଲେ। ତ ଆମେମାନେ କିଛି ସହଯୋଗୀ ଏବଂ ନିଜର କିଛି ବ୍ୟବସ୍ଥା ଭିତରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଲୁ, ଯେଉଁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ କରୋନା ସମୟରେ ପହଞ୍ଚି ଘର ଘର ବୁଲି ଆମେ ଲୋକଙ୍କ ସୁବିଧା ଅସୁବିଧା ଛିଡ଼ା ହେଇଥିଲୁ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.